अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଦା ପେଷ୍ଟ, ରସୁଣ ପେଷ୍ଟ।
ଆଚ୍ଛା, ଝିଅ ସିନା ଏବେ ଏକ୍ସପର୍ଟ ହେଇଗଲେ ରୋଷେଇରେ, ଯେତେବେଳେ ନୂଆ ନୂଆ ଆରମ୍ଭ କରୁଥିଲେ ସେତେବେଳେ?
ନୂଆ ନୂଆ ଯେତେବେଳେ ଆରମ୍ଭ କରୁଥିଲା, ସେତିକି ବେଳେ ମୁଁ ତାକୁ ବତେଇ ଦଉଥିଲି, ଏମିତି ଏମିତି କରେ, ଯଦି ତୁ କହୁଛୁ କିଛି କରିବୁ ବୋଲି, ତାହେଲେ ମୁଁ ତାକୁ ବତାବତି କରିଦିଏ। ଏବେ ସିଏ ପୁରା ଶିଖିଗଲାଣି।
ଏବେ ମସରୁମ୍ ପକେଇଦେବି। ସେ ପିଆଜଟା ଛଣା ପିଆଜ ଟିକେ ଥିଲା, ସେଇଟା ପକେଇବି ଯେତେବେଳେ ଦୋ ପିଆଜ ହେଉଛି। ଗୋଟେ ଥର ପିଆଜ ପଡ଼ିଲା, ଏବେ ଆଉ ଥରେ ପିଆଜ ପଡ଼ୁଛି। ରେଡ଼ି ହେଇଯାଇଛି ମସରୁମ୍ ଦୋ ପିଆଜ ଆଉ ପନିର ଫ୍ରାଇଡ୍ ରାଇସ୍।
ଆକ୍ଚୁଆଲି ଝିଅ ଆପଣଙ୍କର ବହୁତ ବଢ଼ିଆ ରାନ୍ଧନ୍ତି। ଏତେ ଯଦି ଡେଲିସିୟସ୍ ଖାଇବା ବନେଇବେ, କୋ ମା କହିବ ଯେ ମୁଁ ରାନ୍ଧିବି, ମୋ ଝିଅ ରାନ୍ଧୁ, ଯେମିତି ମୋ ମା ମତେ ଘରେ କୁହନ୍ତି। ବହୁତ ବଢ଼ିଆ ଲାଗିଲା, ଟେଷ୍ଟି, ବହୁତ ହି ଟେଷ୍ଟି। Good girl.
ମାନେ ନର୍ମାଲ ଖାଇବା, ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ଚାହା, ଏଇ ସବୁ କରି ଜାଣିଛି, କିନ୍ତୁ ବେଳେ ବେଳେ ଖରାପ କରିଦିଏ।
ଦି ଜଣଙ୍କ ଭିତରୁ ଭଲ ରୋଷେଇ କିଏ କରେ? ଶକ୍ତି କହିଲେ ସୌଦାମିନୀ, ଆଉ ସୌଦାମିନୀ କହୁଛନ୍ତି ମୁଁ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଚା ଜାଣିଛି, ସେଇଟା ବି ବେଳେ ବେଳେ ଖରାପ ହେଇଯାଏ, ଏବେ ବି ଚେଷ୍ଟା ଚଲେଇଛି। ମାନେ ଆଜି ପୁଣି ଏମାନେ କ'ଣ କ୍ରିସ୍ପି କର୍ନ ଆଉ ଚିଲି ପନିର କରିବେ ବୋଲି ବାହାରିଛନ୍ତି। କ'ଣ ହବ ମୁଁ ଖାଲି ଏଇନା ଭାବୁଛି। ଏଇ ତାଙ୍କ ଭିତରେ ଗୋଟେ ବହୁତ ଜୋରସୋର ଡିସ୍କସନ ଆରମ୍ଭ ହେଲାଣି।
ପକେଇବି, ଚିପୁଡ଼ିବୁ, ଚିପୁଡ଼ିବୁ।
ଦେଖିଲୁ ଦେଖିଲୁ କ୍ରିସ୍ପି କର୍ନଟା ହେଲା ନା ନାହିଁ, ମାନେ ଏଇ ଡିସ୍କସନ ଚାଲିଛି ତାଙ୍କ ଭିତରେ। ଆଉ ଶେଷରେ ଖାଇବି ମୁଁ, ଆଜି ମୁଁ ହିଁ ମିଳିଛି ଖାଇବା ପାଇଁ କି। ଫାଇନାଲି ଆସିଗଲା ଆମର କ୍ରିସ୍ପି କର୍ନ ଆଉ ଚିଲି ପନିର। ଇଏ କ୍ରିସ୍ପି ଆଉ ଟିକେ ହେଇଥାନ୍ତା ଯଦି ତମେ ତା ଦେହରେ ଆଉ ଟିକେ କର୍ଣ୍ଣଫ୍ଲୋର ପକେଇଥାନ୍ତ। ଦି ଜଣଙ୍କର ଆଇଟମ୍ ବଢ଼ିଆ ହେଇଛି, ଟିକେ ସସ୍ କମିଥାନ୍ତା, କିନ୍ତୁ ଟେଷ୍ଟି ହେଇଛି। ବୁଝିଲ?
Thank you ଦିଦି।
ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।